ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ନୂଆ ସକାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଡେଲିଭରି 11 ଦିନ ଆଉ ଆଜି ଟିକେ ସ୍ୱାଭାବିକ ଲାଗୁଥିଲା, ଭଲ ଲାଗୁଥିଲା। ତ ସକାଳୁ ସକାଳୁ ଏଠି ଦେଖନ୍ତୁ, ଚୁଲିରେ ଭାତ ବସିଛି ଆଉ ମମି ଟିକେ ଝିଅକୁ ଖରାରେ ଧରିକି ବସିଛନ୍ତି। ଯେହେତୁ ଆଜି 11 ଦିନ, ତ ଆମର ଥାଏ କି 11 ରାତ୍ର ଦିନ ଛୁଆକୁ ହଳଦୀ ତେଲ ଲଗେଇକି ଗାଧେଇ ଦିଆଯାଏ। ତ ମା ଏଠି ଝିଅକୁ ହଳଦୀ ତେଲ ଲଗେଇ ଦେଉଛି। ଆଉ ଏଠି ପାଣିରେ ଦୁବ, ବରକୋଳି ପତ୍ର, ହଳଦୀ, ଗଙ୍ଗାଜଳ ପଡ଼ିକି ରେଡ଼ି ଥିଲା। ତ ମା ଝିଅକୁ ଗାଧେଇ ଦେଉଛି। ଆଉ ଖାଇବାରେ ଆଜ୍ ୟୁଜୁଆଲ୍ ମୁଁ ସେଇ ଗୁଆ ଘିଅ ଆଉ ଶୁଣ୍ଠି ହିଁ ଖାଉଥିଲି, ବାକି ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ତ ଯେମିତିକି 11 ଦିନ ଦିନ ଗୋଟେ ରିଚୁଆଲ୍ ଥାଏ, ବାରିକ ଆସନ୍ତି, ନଖ କାଟନ୍ତି ଆଉ ଅଳତା ଲଗେଇ ଦିଅନ୍ତି, ତ ସେଭଳିଆ ବି ହେଇଥିଲା। ତାପରେ ଏଇଠି ସନ୍ଧ୍ୟାବେଳେ ମା ଟିକେ ଝିଅକୁ ସେକି ଦେଉଥିଲା ତେଲ ଲଗେଇକି ତା ହାତ ପାଦ। ଆଉ ଏଇଠି ଦେଖନ୍ତୁ, 12ଟା 12:30 ବାଜିଲାଣି, ଝିଅ ଶୋଇନଥିଲା, ତ ମୁଁ ତାକୁ ଧରିକି ଏମିତି ବୁଲୁଥିଲି। ଆକ୍ଚୁଆଲି ଏଇଟା ଟିକେ କଷ୍ଟ ହୁଏ ରାତି ଅନିଦ୍ରା, କିନ୍ତୁ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବାର ଏଇଟା ହେଉଛି ଗୋଟେ ବହୁତ ଭଲ ଟାଇମ୍। ଆଉ ଛୁଆ ବଡ଼ ହେଇଗଲା ପରେ ଟାଇମ୍ ଆସେନି। ଆକ୍ଚୁଆଲି ଏଇଟା ହିଁ ତ ମାତୃତ୍ୱର ଗୋଟେ ନିଆରା ଅନୁଭୂତି।